ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ଏ ଘରଟା ସଫାସଫି ଚାଲିଛି। ଆଉ ଏବେ ଦେଖନ୍ତୁ ମୋର ମାନେ ସଫାସଫି ଦେଖନ୍ତୁ। ଆଉ ହଁ, ଯେହେତୁ କାଲି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ, ସେଥିପାଇଁ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ ଓ ହାପି ଶାସ୍ତ୍ରୀ ଜୟନ୍ତୀ। ଆଉ ଏମାନେ ହେଉଛନ୍ତି ସେଇ ସମୟର ଯେତେବେଳେ କି ମାନେ ସତ କହିବା କଷ୍ଟ ଥିଲା, ଆଉ ମାନେ ସେତେବେଳେ ସେମାନେ ସତ୍ୟ ଅହିଂସା ପଥରେ ଯାଇକି ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁଟାକି ମାନେ ସ୍ୱାଧୀନତା ଗୋଟେ ଏମିତି ଜିନିଷ, ଯେମିତି ଖାଇବା ପିଇବା ଯେତିକି ଜରୁରୀ, ସ୍ୱାଧୀନତାଟା ବି ସେତିକି ଜରୁରୀ। ଆଉ ଯାହା ହଉ, ଆମେ ଭାଗ୍ୟବାନ, ଆମେ ସ୍ୱାଧୀନ ଦେଶରେ ବଞ୍ଚୁଛେ। ଆଉ ଲାଲ ବାହାଦୁର ଶାସ୍ତ୍ରୀ ଓ ଗାନ୍ଧୀଙ୍କ ବିଷୟରେ ମୁଁ କିଛି କିଛି କଥା ଜାଣିଛି। ଯେମିତି ଶାସ୍ତ୍ରୀ ମାନେ ହାଇଟ୍ରେ କମ୍ ଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ହାଇଟ୍ରେ କମ୍ ଥିଲେ। ଜଣେ ରିପୋର୍ଟର ତାଙ୍କୁ ପଚାରିଲେ, ଯେତେବେଳେ ସେ ମାନେ ତାସ୍କେଣ୍ଟ ଏଗ୍ରିମେଣ୍ଟ ପାଇଁ ଯେତେବେଳେ ଇଣ୍ଡୋ ପାକ୍ ୱାର୍ ହେଇଥିଲା, ସେ ସମୟରେ ଆୟୁବ ଖାନ ଥିଲେ ପାକିସ୍ତାନର ପ୍ରେସିଡେଣ୍ଟ। ସେ ସେତେବେଳେ ତାଙ୍କୁ ଦେଖା କରିବା ପାଇଁ ଯିବାର ଥିଲା। ତ ସେତେବେଳେ ଜଣେ ରିପୋର୍ଟର ପଚାରିଲେ, ସେ ଆୟୁବ ଖାନ ଯେ ସେ ବହୁତ ହାଇଟ୍, ତାଙ୍କର ବହୁତ ହାଇଟ୍, ପୁରା ମାନେ ଚେହେରା ପୁରା ବଡ଼ ଚେହେରା। ଆଉ ଲାଲ ବାହାଦୁର ଶାସ୍ତ୍ରୀ ତ ଟିକେ ହାଇଟ୍ରେ କମ୍ ଥିଲେ। ଆଉ ସେଥିପାଇଁ ତାଙ୍କୁ ଜଣେ ରିପୋର୍ଟର ପଚାରିଲେ, ଆପଣ ତାଙ୍କ ପାଖକୁ ଯିବେ ଯେ ସିଏ ମାନେ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି ଆପଣ? ସେ କହିଲେ, ମୁଁ ତାଙ୍କ ପାଖକୁ ଗଲେ ସିଏ ମୋତେ ମୁଣ୍ଡ ନୁଆଇକି ଚାହିଁବେ ଆଉ ମୁଁ ତାଙ୍କୁ ମୁଣ୍ଡ ଟେକିକି ଚାହିଁବି। ତ ଏମିତି ବଢ଼ିଆ ଉତ୍ତରଟେ ଦେଇଥିଲେ। ଆଉ ବହୁତ କଥା ଅଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ, ଆଉ ଏଠି ମାନେ କହିଲେ ବହୁତ ବଡ଼ ହେଇଯିବ। ଏମିତି ଛୋଟ ଛୋଟ କଥା ବହୁତ ଅଛି। ହଁ, ଆଉ ଗାନ୍ଧୀଙ୍କ ବିଷୟରେ ଆମେ ସମସ୍ତେ କିଛି କିଛି ପଢ଼ିଛେ, ଯାହା ସମସ୍ତେ ଜାଣିଥିବେ। ମାନେ ମୁଁ ବହୁତ ଦିନରୁ ଭାବିଲିଣି ଗାନ୍ଧୀଙ୍କ ଆତ୍ମଜୀବନୀ ପଢ଼ିବା ପାଇଁ, କିନ୍ତୁ ବହିଟା ଅବହେଳାରୁ ଆଣିପାରୁନି। କିନ୍ତୁ ଏଇ 2022 ସୁଦ୍ଧା ମୁଁ ଗାନ୍ଧୀଙ୍କ ଆତ୍ମଜୀବନୀ ଆଣିବି ଆଉ ପଢ଼ିକି ଶେଷ କରିବି ବୋଲି ଭାବିଛି। ତେଣୁ ଗାନ୍ଧୀଙ୍କୁ ଜାଣିବା ପାଇଁ ତାଙ୍କ ଆତ୍ମଜୀବନୀ ପଢ଼ିବା ନିହାତି ଆବଶ୍ୟକ ବୋଲି ମୋତେ ଲାଗୁଛି। ଆଉ ମୁଁ ବହୁତ ଦିନରୁ ଭାବିଲିଣି ଯେ ସବୁ ମହାପୁରୁଷମାନଙ୍କର ଅଟୋବାୟୋଗ୍ରାଫି ହେଉ କି ତାଙ୍କ ବିଷୟରେ କେହି କିଛି ଲେଖନ୍ତୁ, ସେ ବହି ଆଣିକି ପଢ଼ିବି। ତଥାପି ମାନେ ଅବହେଳାରେ ହେଇପାରୁନି। ଏବେ ନିଶ୍ଚିତ କରିବି, ମାନେ ଆଣିବି ଆଉ ପଢ଼ିବି। ହଁ, ଆଉ ଗୋଟେ କଥା, ମୁଁ ବି ଯାଇଥିଲି ଯେଉଁ ପଲ୍ଲୀଶ୍ରୀ ମେଳାକୁ, ଗାନ୍ଧୀଙ୍କର ଚମ୍ପାରଣ ଡାଏରୀ ଆଣିଥିଲି, ସେଇଟା ପଢ଼ୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ କ'ଣ କହୁଥିଲି? ହଁ, ଗାନ୍ଧୀଙ୍କ ବିଷୟରେ ମୁଁ ଏତିକି କହିବି ଯେ ଗାନ୍ଧୀ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ବିଚାର ଥିଲେ। ଆଉ ବ୍ୟକ୍ତି ମରିଯାଏ, କିନ୍ତୁ ବିଚାର ସବୁବେଳେ ଅମର। ସେଥିପାଇଁ ଅଳ୍ପେ ହେଉ ବହୁତ ହେଉ, ସମସ୍ତଙ୍କ ହୃଦୟରେ ଆଜି ଗାନ୍ଧୀ ଅଛନ୍ତି। ଆଉ ମୋର ମାନେ କବାଟ ଫବାଟ, ସୋଫା ଫୋଫା ସବୁ କ୍ଲିନିଂ ସରିଲା। ଆଉ ମୁଁ ଏବେ ଯେଉଁ ମାନେ ଏଇ ପତ୍ର ଗୁଡ଼ା ଟିକେ ପୋଛି ଦେଉଛି, ଧୂଳି ହେଇଯାଉଛି ତ, ମନି ପ୍ଲାଣ୍ଟଟା ସେଇଟା। ଆଉ ମୁଁ ଯେଉଁ କବାଟ ଗୁଡ଼ା ପୋଛିଲି, ସେ ଭିନେଗାର ଅଳ୍ପ, ସେଥିରେ ପାଣି ଟିକେ ଆଉ ଟିକେ ପେଷ୍ଟ ପକେଇକି ତାକୁ ଫେଣ୍ଟି ଦେଇଥିଲି, ପୋଛିଥିଲି। ଆଉ ଏଇ ଯେଉଁ ସୁଇଚ୍ ବୋର୍ଡ଼ ଗୁଡ଼ାକ ମୁଁ ସାନିଟାଇଜରରେ ପୋଛି ଦେଉଛି, ମାନେ ଗୋଟେ କପଡ଼ାରେ ସାନିଟାଇଜର ପକାଉଛି, ତାପରେ ପୋଛି ଦେଉଛି। ବହୁତ ବଢ଼ିଆ ସଫା ହେଉଛି, ମାନେ ସାନିଟାଇଜରରେ ଏଇଗୁଡ଼ାକ ବହୁତ ବଢ଼ିଆ ସଫା ହେଉଛି। ଆଗକୁ କୋଲକାତାର ଦୁର୍ଗାପୂଜା ଦେଖନ୍ତୁ, କାରଣ ମୋ ଭଉଣୀ କାଲକାଟାରେ ରହୁଛି, ସେଥିପାଇଁ ସେ କିଛି ଭିଡ଼ିଓସ୍ କରି ପଠେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଦୁର୍ଗାପୂଜା। ଆଉ ଏଇ ଯେଉଁ ଏତେ ସୁନ୍ଦର ଥଟ୍ସରେ, ଏତେ ସୁନ୍ଦର କନସେପ୍ଟରେ ଏସବୁ ବନେଇଛନ୍ତି, ମାନେ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ପାରା ଦେଖୁଛନ୍ତି, ମୋ ଭଉଣୀ ଭାବିଲା ଯେ ସେଇଟା ସତ ପାରା ବୋଲି, ଦେଖିଲା ବେଳକୁ ଏତେ ମାନେ ସୁନ୍ଦର ଭାବରେ ବନେଇଛନ୍ତି ସେମାନେ। ଏବେ ମୋ ଝିଅ କ'ଣ କହିବ। ଆଉ ମୋ ଭିଡ଼ିଓରେ ତ ମୋ ଝିଅ ନ ଆସିଲେ ମୋ ବ୍ଲଗ୍ ପୁରା ଅଧୁରା। ନେ ଝିଅ, କ'ଣ କହିବୁ ନେ।
ହ୍ୟାଲୋ, ହାଏ, ନମସ୍କାର। ପ୍ରଥମେ ତ ମାଉସୀକୁ ମୁଁ thank you କହିବାକୁ ଚାହୁଁଛି। ମାଉସୀ, ବହୁତ ବହୁତ ଶୁକ୍ରିୟା, ତୋ ବିନା ମୁଁ ଇଏ କୋଲକାତାର ସୁନ୍ଦରତା ଦେଖିପାରିନଥାନ୍ତି। ତୋର ବହୁତ ବହୁତ ଧନ୍ୟବାଦ। ମଉସା ନମସ୍କାର। ଆଉ କ'ଣ କହିବି ମାଉସୀ? I purple you, I love you, thank you very much, ଧନ୍ୟବାଦ।
ହଉ, ଏବେ ତାର ବକ୍ ବକ୍ ସରିଲା, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଯେଉଁଠି ଦରକାର ହେବ ସେଠି କିଛି ଭଏସ୍ ଓଭର୍ ଦେବି, ନଚେତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ।
ଏଠି ଦେଖନ୍ତୁ, ଯେଉଁମାନେ ସବୁ ଆମ ଦେଶ ପାଇଁ ଫାଶୀ ପାଇଥିଲେ, ସେମାନଙ୍କର ପେଣ୍ଟିଙ୍ଗସ୍ ହେଇଛି ଆଉ ଫାଶୀ ଝୁଲା ହେଇଛି। ମାନେ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି ଏ କନସେପ୍ଟ ଗୁଡ଼ାକ। ଆଉ ୟା ପରେ ଏଇଟା ଦେଖନ୍ତୁ, ଆମ ଜଗନ୍ନାଥଙ୍କ ମନ୍ଦିର ପରି ହେଇଛି। ଆଉ ପାଖରେ ଯେମିତି ଦୋକାନ ବଜାର ସବୁ ହୁଏ ଆମ ମନ୍ଦିର ପାଖରେ, ସେମିତି ସବୁ ହେଇଛି। ମୁଁ ତ ଜାଣିପାରିନଥିଲି ଏଗୁଡ଼ାକ, ମାନେ ଜଗନ୍ନାଥ ମନ୍ଦିରଟା ଜାଣିପାରିଥିଲି, କିନ୍ତୁ ଏଗୁଡ଼ା ସବୁ କ'ଣ ହେଇଛି ଜାଣିପାରିନଥିଲି। ମୋ ନାନୀକୁ ପଚାରିଲି, ମୁଁ କହିଲି ସେ ସବୁ ପାଖରେ କ'ଣ ହେଇଛି ମୁଁ ଜାଣିପାରୁନି। ନା, ସେ ସବୁ ଦୋକାନ ବଜାର ଯେମିତି ହୁଏ ସେମିତି ହେଇଛି। ଆଉ ବହୁତ ଲାଇଟ୍ସ ମାନେ ପଡ଼ୁଛି ତ, ମାନେ ଭିଡ଼ିଓ ଗୁଡ଼ା ଏତେ ଭଲରେ କ୍ୟାପଚର୍ ହେଇପାରୁନି ମୋବାଇଲରେ। ଏଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କନସେପ୍ଟ କରିଛନ୍ତି, ମାନେ ପ୍ଲାଷ୍ଟିକ୍ସ ବ୍ୟବହାର କରିକି କେମିତି ଆମର କ୍ଷତି ହେଉଛି ସେଇଗୁଡ଼ା ଦେଖେଇଛନ୍ତି। ମାନେ ସମୁଦ୍ରକୁ ସବୁ ପ୍ଲାଷ୍ଟିକ୍ସ ଯାଉଛି ତ, ଦେଖନ୍ତୁ ପୁରା ଭରିକି ମାଛମାନେ କେମିତି ପୁରା ସେସବୁ ପ୍ଲାଷ୍ଟିକ୍ ଗୁଡ଼ା ଖାଇକିରି ମରିକି ପଡ଼ିଛନ୍ତି, ତାଙ୍କର ସବୁ ଦେଖେଇଲା। ଏବେ ଦେଖନ୍ତୁ, ସେ ମାଛ ଭିତରେ ଯିବେ ସବୁ, ତା ଭିତରେ ଖାଲି ଜରି ଫରି ଏମିତି ସବୁ ଲାଗିଥିବ। ଆଉ ଆଗକୁ କିଛି ଫଟୋଜ୍ ଦେଇଛି, ଆପଣମାନେ ଦେଖିଦେବେ। ମୁଁ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ବାଏ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।